ଗଞ୍ଜାମରେ ମନ୍ଦିର ଲୁଟ୍। ଗଞ୍ଜାମରେ ବଢୁଛି ମନ୍ଦିରରୁ ଚୋରି। ହିଞ୍ଜିଳିକାଟୁରେ ସାଇ ମନ୍ଦିରରୁ ଲୁଟ୍। ଗଞ୍ଜାମ ଜିଲ୍ଲାରେ ଏବେ ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଭୟ କି ଭକ୍ତି ନାହିଁ। ଭଗବାନଙ୍କ ଅଳଙ୍କାର ଉପରେ ଏବେ ଦୁର୍ବୃତ୍ତଙ୍କ ନଜର। ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ସାଇ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ସହ ଦାନ ବାକ୍ସରୁ ଟଙ୍କା ଲୁଟିନେଲେ ଲୁଟେରା। ହିଞ୍ଜିଳିକାଟୁ ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ବିଳମ୍ବିତ ରାତିରେ ପୋଚିଲିମା ସ୍ଥିତ ସାଇ ମନ୍ଦିରରେ ପଶି କଳାକନା ବୁଲେଇଛନ୍ତି ଦୁର୍ବୃତ୍ତ। ସାଇବାବାଙ୍କ ମୁକୁଟ ସମେତ ବିଭିନ୍ନ ସୁନା ଓ ରୂପା ଅଳଙ୍କାର ଲୁଟ୍ ନେଇଛନ୍ତି। କେବଳ ଅଳଙ୍କାର ନୁହେଁ, ମନ୍ଦିରରେ ଥିବା ଦୁଇଟି ହୁଣ୍ଡିକୁ ମଧ୍ୟ ଭାଙ୍ଗି ସେଥିରୁ ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ନିଜର ପରିଚୟ ଲୁଚାଇବା ପାଇଁ ଲୁଟେରାମାନେ ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତଥାପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଡିଭିଆର୍ ବା କ୍ୟାମେରାରୁ କିଛି ତଥ୍ୟ ମିଳିବା ନେଇ ଆଶା ରଖିଛି। ସାଧାରଣରେ ଅସନ୍ତୋଷ। ଗୋଟିଏ ପରେ ଗୋଟିଏ ମନ୍ଦିରକୁ ଟାର୍ଗେଟ କରୁଥିବା ଏହି ଲୁଟେରା ଗ୍ୟାଙ୍ଗ ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ପୋଲିସର ପେଟ୍ରୋଲିଂ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।